ଜୁହାର, କେନ୍ତା ଅଛ ସବୁ? ଆଶା ସବୁ ଭଲ୍ ଥିବ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୀବ କୁମାର ଓଡ଼ିଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ତ ଭାଇ, ଏଇଟା ଏବେ ବର୍ତ୍ତମାନ ଆମେ ଆସୁଛୁ ଭାଇ ଡେଙ୍ଗପଦର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଳବା ଲାଗି। ଦେଖୁଛନ୍ ହେରେ ଆମର ରାଜୁ ଭଞ୍ଜା ବି ଅଛନ୍। ଆଉ ଭାଇ, ଆଜି ସେମିଫାଇନାଲ୍ ଅଛି ଆମରଟା, ଆଉ ଗୋଟେ ସେମିଫାଇନାଲ୍ ଚାଲିଛେ ଏଇଟା। ଆଉ ଦେଖୁଛନ୍ ତ ଭିଡ଼ କେନ୍ତା ଭାଇ, ଭିଡ଼ ଦେଖୁଛନ୍, କ୍ରିକେଟର କ୍ରେଜ୍ କେନ୍ତା ଅଛି ଏଇଟା ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ, ଯେନ୍ଟାକି ଡେଙ୍ଗପଦରରେ। ତମକୁ ଦେଖୁଛେ ଆଗାଡ଼େ କେନ୍ତା ଭିଡ଼ ଆର୍ ଭାଇ, ଖେଲ ବି ପୁରା ଜବରଦସ୍ତ ଚାଲିଛେ। ତ ଚାଲ ଆଗେ ଦେଖମା ଟିକେ। ଦେଖ ଭାଇ, ପୁରା କି ଲୋକ୍ ଭାଇ ହେ। ଆମର ଶିବ ଆର୍ ରୋହିତ ଯାଉଛନ୍, ଆମର ପିଲାମାନେ ସିଆଡ଼େ ଅଛନ୍, ଦୁଇଟା ଅଛନ୍। ଓ ଭାଇ, ମାରିଛି ଛକା ଗୋଟେ, ଖତରନାକ ଚାଲିଛେ ନ। ଏନେ ଆମର ସୋନିଆ ମାମି ଅଛନ୍, ଏ ଆମର ଭଞ୍ଜା, ଏ ଦେଖ ଲକ୍ଷ୍ମୀ ଭଞ୍ଜା ଗୋଟେ ବି ଅଛନ୍। ଧନୀ ଆମର ପିଲାମାନେ ସବୁ ଭର୍ତ୍ତି ଭାଇ ଜାଗା ନାଇଁ। ଆଉ ଲୋକ୍ ଆଜି କ୍ରେଜ୍ ଦେଖୁଛନ୍ ତ, ଲୋକ୍ ଖାଲି ଦେଖୁନ୍ ଯେନ୍ତା ହେଇଛନ୍ ଯେ ଭାଇ ନି କହନା।
41 रन पर
ପ୍ରବଳ ଲୋକ ଅଛନ୍।
एक टाइम में लग रहा था निश्चित रूप से थोड़ी सी लड़खड़ाए थे, थोड़ी सी दबाव में थे, लेकिन इस ओवर थोड़ी सी समीकरण को चेंज करते हुए तीन बड़े बड़े छक्के और एक चौकी और दो सिंगल। ओहो, निश्चित ଭାବରେ ବ୍ୟାଟ୍ସମ୍ୟାନକୁ ଫଲୋ କରିକି ସୁନ୍ଦର ଲାଇନ ବୋଲିଂରେ ପ୍ରଦର୍ଶନ ଅଲି ଭାଇ ଦ୍ୱାରା। ପ୍ରଥମ ବଲରେ ଓଭରକୁ ଶୁରୁଆତ କରିଛନ୍ତି।
ଦେଖ।
ଦ୍ୱିତୀୟ ବଲ ହମଲା କରିବାକୁ ପ୍ରୟାସ କରିଥିଲେ।
ଦେଖୁଛନ୍ ତ ଭାଇ, ଖେଲ୍ ଚାଲିଥି, ତାପରେ ସରଲା, ତାପରେ ଆମର ଟସ୍ ହେଲା, ଆମେ ଟସ୍ ୱିନ୍ ହେଲୁ ଆଉ ବ୍ୟାଟିଂର ନିଷ୍ପତ୍ତି ନେଲେ। ତ ଦେଖୁଛନ୍, ଏଇଟା ସବୁ ଆମର ପିଲାମାନେ ସବୁ ଏଇଟା କଥାବାର୍ତ୍ତା ହଉଛନ୍, କେନ୍ତା ବ୍ୟାଟିଂ କର୍ମୁ ଆଉ କେତେ ରନ୍ କେତେ ନେମୁ ବୋଲି ଭାବୁଥିଲୁ। ଆଉ ଏଇଟା ଦେଖୁଛନ୍, ଏଇଟା 80 ରନ୍ କି 100 ରନ୍ ଆମର ଟାର୍ଗେଟ୍ ଥିଲା। ତ ସେଟା ଆମେ ସମସ୍ତେ ପୂଜା ପାଠ କଲୁ ଭାଇ। ଆଉ ନାଁ ନେଇକିନା ମାନେ ଫିଲ୍ଡରେ ବ୍ୟାଟିଂ ଯିବା ଲାଗି ଦୁଇଟା ପିଲା ରେଡ଼ି ହେଇଗଲେ, ଆମର କ୍ୟାପ୍ଟେନ୍ ଆଉ ଭାଇସ୍ କ୍ୟାପ୍ଟେନ୍। ତ ଭାଇ ଦେଖୁଛନ୍, ମାନେ ଏତେ କ୍ରାଉଡ୍ ଭିତରେ ଭାଇ ମାନେ ଖେଲବାଟା ବି ବହୁତ ମୁସ୍କିଲ। ଆଉ ଦେଖୁଛନ୍, ଆମର ଓପନର ଦୁଇ ଜଣ ପିଲା ଯାଉଛନ୍ ବ୍ୟାଟିଂ କରବା ଲାଗି, ଜିତେନ୍ଦ୍ର ଆଉ ଆମର କମଲା ବାବୁ। ଆଉ ଦେଖୁଛନ୍ ତ ଭାଇ, ତାଙ୍କର ଟିମ୍ ମାନେ ବି ପୁରା ଖତରନାକ ଅଛନ୍ ଭାଇ। ଆଉ ତାଙ୍କର ଗୋଟେ ଭାଇ ବେଷ୍ଟ ପ୍ଲେୟର ଗୋଟେ ଥିଲେ ତାଙ୍କର ଅଲଗା ଟିମ୍ରେ, ଯେନ୍ଟାକି କୁର୍ମାକୁଟରେ ଯେନ୍ଟାକି ମାନସ ବୋଲିକିନା ଅଛନ୍ ଲେଫ୍ଟିରେ, ସେମାନେ ବଢ଼ିଆ ଖେଲସନ୍ ସେମାନେ। ଆଉ ତାଙ୍କର ଥ୍ରୁ ଏକା ବହୁତ ମ୍ୟାଚ୍ ଜିତିଛନ୍। ଆଉ ତାଙ୍କର ପିଲାମାନେ ବି ଆମେ ଦେଖିଲୁ ତାର ନେକ୍ସଟ ମ୍ୟାଚ୍ରେ, ମାନେ ଖତରନାକ ଡାଇଭ୍ ଦେଇ ଦେଇ ମାନେ ଜିତୁଥିଲେ ଭାଇ। ଆଉ ଏନ୍ତା କ୍ୟାଚ୍ ମାନେ କରୁଥିଲେ, ମାନେ ତାଙ୍କର ମାନେ ଅଲଗା ଲୋକର ଗେମ୍ରଟାକେ ନିଜେ ଆଣିଥିଲେ, ଯେନ୍ଟାକି ମାନେ 62 ରନ୍କେ ସେମାନେ କରିଥିଲେ, ମାନେ ଅଲଗା ଟିମ୍କେ ମାନେ 12 ରନ୍ ଦରକାର ଥିଲା, ନାଇଁ ନାଇଁ, 10 ରନ୍ ଦରକାର ଥିଲା। ହଁ, କେତେକେ 10ରେ 18 ବଲେ 10 ରନ୍ ଦରକାର ଥିଲା, ସେଟାକେ ବି ଏମାନେ କରେଇ ନାଇଁ ଦେଇ, ମାନେ ଏତ୍କି ବ୍ୟାଟ୍ସମ୍ୟାନ୍ ଥିଲେ ତାଙ୍କର ଆଡ଼େ ବି, ଫିର୍ ବି କରି ନାଇଁ ପାରିଲେ। ବୋଲିଂ ବଢ଼ିଆ ଥିଲା ତାଙ୍କରଟା। ତ ଭାଇଟା ମଣ୍ଟୁ ଭାଇ ବି ଅଛନ୍, ଦେଖୁଛନ୍, ବୋଲିଂ ତାଙ୍କର ବଢ଼ିଆ ଥିଲା, ଟପ୍ ବୋଲିଂ ଥିଲା। ତାପରେ ଆମେ ବି ତାଙ୍କର ସାଙ୍ଗେ ଭାଇ ମାନେ ଖେଲୁଥିଲୁ, ବଟ୍ ଆମର ବ୍ୟାଟ୍ ନାଇଁ ଲାଗୁଥି। ଆମର କିସ୍ମତ ଏତ୍କି ଖରାପ ଆଉ ଏତେ ବ୍ୟାଡ୍ ଲକ୍ ଥିଲା ଯେ ମାନେ ଆମର କାର ବ୍ୟାଟ୍ ବି ଭଲ୍ କରି ନାଇଁ ଚାଲି। ମୋର୍ ତ ମାନେ ଦୁଇଟା ଚୌକା ହିଁ ମାରି ପାରିଲି। ହଁ, ମାନେ ଆଉ ବେଶୀ ରନ୍ ନାଇଁ, ଆଉ ସିଙ୍ଗଲ କେତେଟା ନେଇକିନା ଆଉଟ୍ ହେଇଗଲି ମୁଇଁ। ତାପରେ ମାନେ କାର ବ୍ୟାଟ୍ ବି ନାଇଁ ଚାଲି, ଆଉ ଲାଷ୍ଟ ଗୋଟେ ଛକା ଗଲା, ଗୋଟେ ମାନେ ଦୁଇଟା ଛକା ମାରିଛୁ ଆମ ଟିମ୍ରେ ପୁରା 10 ଓଭରରେ। ଆଉ ଟୋଟାଲ ଟାର୍ଗେଟ୍ ଦେଇଥିଲୁ ତାଙ୍କେ ଆମେ 50 ରନ୍, ଯେନ୍ଟାକି କାଫି ନିସି ଭାଇ ଫିଲ୍ଡରେ। ନିହାତି ଆମକେ 70 ଦରକାର ଥିଲା, ମାନେ 65-70 ଭିତରେ ଦରକାର ଥିଲେ ଆମେ ମ୍ୟାଚ୍ଟା ହାତେ ବି ପଳେଇ ଆସିତା। ମାନେ ଏତେ କମ୍ ସ୍କୋରରେ ମାନେ ଟାର୍ଗେଟ୍ ରଖବାଟା ବି ଇମ୍ପସିବଲ୍ ଏ, ମାନେ ନାଇଁ କହନା। ଆଉ ଗୋଟେ ପରେ ଗୋଟେ ୱିକେଟ୍ ଯାଉଥିଲେ। ତାପରେ ଭାଇ ଏଇଟା ମୋର୍ ପାଲି ହେଇଗଲା, କମଲା ବାବୁ ଆଉଟ୍ ହେଇଗଲା ପରେ। ତ ଦେଖୁଛନ୍ ତ ଭାଇ, ଖତରନାକ ଥିଲା ମ୍ୟାଚ୍। ଭାଇ, ସେ ବୋଲିଂ ପୁରା ଟପ୍, ମାନେ କମଲା ପୁରା ଫୁଲି ସଟ୍ ଖେଲୁଥିଲା, ମାନେ ସ୍କୁପ୍ ସଟ୍ ମାରୁଥିଲା, ମାନେ ପଛଆଡ଼େ ଉଲ୍ଟା ହିଁ ଥିଲା, ତ କ୍ୟାଚ୍ ହେଇଗଲା। ଆଉ ଦେଖୁଛନ୍ ଟା ମୋର୍ ଗାଧିକିନା ପଳେଇ ଆସୁଛେ। ତାକେ ବହୁତ ମାନେ କହି ପକାଲେ, ତମେ ଗୋଟେ ସେମିଫାଇନାଲ୍ ମ୍ୟାଚ୍ରେ ଏନ୍ତା ଫୁଲି ସଟ୍ ଖେଲବ, ଏଟା ସେଟା ବୋଲିକରି ଲୋକମାନେ ବହୁତ କିଛି କହି ପକଉଥିଲେ। ଆଉ ଇନ ମୁଇଁ ଗଲି ଭାଇ, ଦେଖୁଛନ୍, ଆଉ ମୋର୍ ବ୍ୟାଟ୍ ଧରା ଷ୍ଟାଇଲ୍ ଦେଖୁଛନ୍ ତ, ପୁରା ବ୍ୟାଟ୍ ପୁରା ଛିଙ୍ଗଲି ଯାଉଛେ ପୁରା। ମାନେ ମୁଇଁ ଖାଲି ହିଟ୍ ମାରିଥିଲି ନା, ବୋଲେ ଭାଇ 10 ଓଭରିଆ ମ୍ୟାଚ୍ ତ ମାରିକିନା ଖେଲବାର୍ ମୋର୍ ମୁଡ୍ ଥିଲା ନା, ତ ସବୁ ବାହାର କହୁଥିଲା ପୁରା ମାରିକରି ଖେଲ ଆଉ ଦେଖିକିନା ଖେଲ ବୋଲି କହୁଥିଲେ। ତାରପରେ ଭାଇ ମୁଇଁ ଗୋଟେ ପୁରା ସର୍ଟ ମାରିଲି, ଦେଖୁଛନ୍, ହଁ, ବୋଲେ ନାଇଁ ଲାଗି, ପୁରା ଗୋଡ଼େ ଲାଗଲା, ମାନେ ସ୍କୁପ୍ ସଟ୍ ପଛଆଡ଼େ ମାରିମି ବୋଲୁଥିଲି ସ୍ୱିପ୍ ସଟ୍ ଗୋଟେ, ତ ନାଇଁ ବାଜିଲା। ତ ମତେ ବି କହୁଥିଲେ ବହୁତ ହେନ୍ତା। ତାରପରେ ଭାଇ ଏନ୍ତା ସିଙ୍ଗଲ ଇଟା କରୁଥିଲି, ପୁରା ସବୁ ଯେତେ ବଲ୍ ମାରୁଥିଲି ନିକେ ଖାଲି ସବୁ ହାତେ ହାତେ ପଡୁଥିଲା। ମଣ୍ଟୁ ଭାଇ ବି ତାଙ୍କର ମାନେ ଜୋର ଲାଗିଥିଲା, ମୁଇଁ ୱାନ୍ ସାଇଡଲି ମାନେ ମାରୁଥିଲି, ଦେଖୁଛନ୍, ହାତେ ହାତେ ପଡୁଥିଲା ନା ପୁରା। କନ ଭାଇ ଏନେ ମାନେ ଗ୍ୟାପ୍ସ ହିଁ ମାରି ନାଇଁ ହଉଥିଲା। ତାଙ୍କର ଫିଲ୍ଡିଂଟା ପୁରା ଜବରଦସ୍ତ ସଜେଇଥିଲେ। ତ ଆମେ ମାନେ ଖାଲି ତାଙ୍କର ଚକ୍ରବ୍ୟୁହକେ ଭେଦି ନାଇଁ ପାରୁଥିନା। ଦେଖୁଛନ୍ ତ ପୁରା ମାନେ କେତେ କଷ୍ଟ କରି ସିଙ୍ଗଲ ମିଲୁଥିଲା ପରେ। ତାପରେ ତାଙ୍କର ଫିଲ୍ଡିଂ ବୋଲିଂ ବଢ଼ିଆ ଥିଲା କୁର୍ମାକୁଟର। ଆଉ ଆମେ ବି ବୋଲେ ଆମର ଖାଲି ବୋଲିଂ।
ଲାଗି ଆମେ ବହୁତ ଇଟା ଭାଇ ପୁରା ଖତରନାକ, ମାନେ ସେମିଫାଇନାଲ୍ ତକ୍ ଯାଇଛୁଁ। ଆଉ ବ୍ୟାଟିଂରେ ମାନେ ଯେତେ ବି ଆମେ ପହିଲା ବର୍ଷ ଯାଇଥିଲୁ, ସେନ ବି ଏନ୍ତା ମାନେ ଖାଲି ବ୍ୟାଟିଂ ଖରାପ ଥିଲା। ଏଇ ବର୍ଷ ବି ପୁରା ବ୍ୟାଟିଂ ଖରାପ। ଆଉ ଏଇଟା ଗୋଟେ ବି ସଟ୍ ମାରିଥିଲି ଭାଇ, ବଟ୍ ମତେ କ୍ଲିୟର କରି ନାଇଁ ପାରବାର୍, ମାନେ ବ୍ୟାଟ୍ରେ ଭଲ୍ କରି ଆସି ନାଇଁ ପାରୁଥିନା। ଆଉ ଦେଖୁଛନ୍ ମଣ୍ଟୁ ଭାଇ ଏଇଟା ପୁରା ମାରୁଥିଲେ ଭାଇ, ଆଉ ପଲେଇଗଲା ଚୌକା କେନ୍ତା କିନା, କିପର ଛାଡ଼ିଦେଲା। ତ ମାନେ ଭାଇ ହେନ୍ତା ଆମର ମ୍ୟାଚ୍ ଖାଲି ଚାଲୁଥାଏ, ଆଉ ମାନେ ସିଙ୍ଗଲ ଡବଲ ସିଙ୍ଗଲ ଡବଲ ଚାଲୁଥାଏ, ଆଉ ବଲ୍ ମାନେ ବହୁତ ଆମେ ଡଟ୍ ହେଇଯାଉଥିଲୁ। ଆଉ କାଣା କର୍ମୁ ଭାଇ, ଦେଖୁଛନ୍ ତାଙ୍କର ବୋଲିଂ ତ ଟଫ୍ ଥିଲା। ଆଉ ସେମାନେ ବି ସେମିଫାଇନାଲ୍ ଆସିଛନ୍ ବୋଲି ତ ଭାଇ ହେନ୍ତା ମାନେ ଯେନ୍ତା କି ମାନେ ଖୁକି ମୁକି ଦଲ୍ ନାଇଁ ଥିବେ ନା, ପୁରା ତାଙ୍କର ଷ୍ଟ୍ରଙ୍ଗ ଟିମ୍ ନା ତାଙ୍କର। ଆଉ ଭାଇ ଆଉ ଗୋଟେ କଥା ଜାଣିଛ, କ୍ରିକେଟରେ କେତେବେଲେ କାଣା ହେଇଯିବା କହି ନି ହୁଏ। ଯେନ୍ତା କି ମୁଇଁ ତମକୁ ନାଇଁ କହୁଥିଲି ପ୍ରିଭିୟସ୍ ମ୍ୟାଚ୍ରେ, ଯେନ୍ଟା କି ଥିଲା ତୁମରଲା ଭର୍ସେସ୍ ଆମର ଏ କୁର୍ମାକୋଟ ନା, ଯେନ୍ଟା ଖେଲୁଛନ୍ ତାଙ୍କର ସାଙ୍ଗେ। ତ ମାନେ ଭାଇ 61 କି 62 ଟାର୍ଗେଟ୍ ଦେଇଥିଲେ, ବଟ୍ ସେ ତାଙ୍କର ଦଲ ଇଜିଲି ଜିତବା ଦଲକେ ଏମାନେ ପୁରା ହରେଇ ଦେଲେ। ତ ସେଟା ଗୋଟେ ତାଙ୍କର ଗୋଟେ ପୁରା କନଫିଡେନ୍ସ ବଢ଼ି ଯାଇଛେ ନା। ଆର୍ ବୋଲିଂ ବି ତାଗଡ଼ା ବୋଲିଂ କରିଛନ୍ ଭାଇ, ପୁରା ଅଫ୍ ଟୁ ଅଫ୍ ମାନେ। ଆର୍ ଫିଲ୍ଡିଂ ବି ହେନ୍ତା ସଜେଇଛନ୍ ଭାଇ, ସେ ମାନେ ଯେନ୍ତା କି ବ୍ୟାଟ୍ ଲଗାବ ସିଙ୍ଗଲ ନାଇଁ ହେଲା ପୁରା, ମାନେ ତାଙ୍କର ହାତେ ଏକା ବଲ୍ ପଡୁଛି। ମାନେ ଯା ଉଢ଼େଇକିନା ମାରବ ତ ମାରବ, ନାଇଁ ହେଲେ ନାଇଁ ନା। ସିଙ୍ଗଲ ଆରୁ କାରବାରଟା ମୁସ୍କିଲ ଥିଲା ନା। ଦେଖୁଛନ୍ ତ, ଯେନ୍ତା ମାର ପୁରା ହାତେ ଏକା ପଲଉଛେ, ବଟ୍ ଏଟା ଭାଇର ମିସ୍ ଫିଲ୍ଡିଂ ଲାଗି ଛାଡ଼ି ଦେସନ୍। ଆଉ ଦେଖୁଛନ୍ ଭାଇ, ତାଙ୍କର ଫିଲ୍ଡିଂ ବି ଜବରଦସ୍ତ। ଆଉ ମେ ବି ଆଉ କେବେ ପଡ଼ବା ସେଟା ଦେଖମା। ତ ଭାଇ ଆମେ ବି ସେନ୍ତା ବୋଲିଂ କରମୁ ବୋଲେ ଭାବୁଥିସୁଁ। ତ ଭାଇ କାଣା କରବ ଆର୍, ବୋଲିଂ ତ ତାଙ୍କେ ଦେଖୁଛନ୍ ଭାଇ ଗୋଟେ ଯେନ୍ତା ମାରୁଥିସନ୍ ଭାଇ ବୁନ୍ଦେ ବୁନ୍ଦେ ପୁରା, ମାନେ ୟର୍କର ପୁରା ଚୋକ୍ ବୋଲିଂ ଆମର। ରାଉଣ୍ଡ ଆର୍ମ ହେଲେ ସିନା କିଛି ମାରି ପାରବ। ଏଟା ମଣ୍ଟୁ ଭାଇ ଗୋଟେ ନୋ ବଲ୍ ଥିସି, ଉଡ଼େଇକିନା ମାରିଥିସନ୍। ତ ଭାଇ ଧରସନ୍ ବଲ୍ ଆଉ ଫିକି ଦେସନ୍, ତ ରନ୍ ଆଉଟ୍ ହେବାର ସମ୍ଭାବନା ଥିସି। ତ ଭାଇ କାଣା କରବ, ମାନେ ଏତେ ସଟ୍ ଏତେ ଏଇଟା ମୋର୍ ତ ବ୍ୟାଟ୍ରେ ଭଲ୍ କରି ନାଇଁ ଏକା ଆସୁଥେ ମୋର୍। ଦେଖୁଛନ୍ ତ, ବ୍ୟାଟ୍ରୁ ପୁରା ରେଞ୍ଜରୁ ହିଁ ବାହାର ପଲଉଥିସି ନା, ପୁରା ବ୍ୟାଟ୍ ଟୋଟାଲି ନି ଲାଗୁଛି। ଯେନ୍ଟା ମାରୁଥିସି ଦେଖୁଛନ୍ ତ, ପୁରା ବ୍ୟାଟ୍ର ବୁନ୍ଦେ ବୁନ୍ଦେ ଲାଗୁଥିସି, ମାନେ ଏତେ ହେଭି ୟର୍କର ମାରୁଥିସନ୍ ଭାଇ। ଆର୍ କେନ୍ଟା ବ୍ୟାଟିଂ କଲା ବେଲେ ନିକେ ସେ ବ୍ୟାଟ୍ ପାଖେ ନିକେ ଭାଇ ଖାଲ ଗୋଟେ ରହିଯାଇଥିସି, ଆମେ ଯେନ୍ ମାନେ ଛିଡ଼ା ହେବା ପାଖେ, ତ ପୋଜିସନ୍ ନାଇଁ ଜାଣି ହଉଥିଲା। ଆଗକେ ଆସ୍ମି ବେଲେ ପୁରା ଅକଲ ଅକଲ ଲାଗୁଥାଏ, ଆଉ ପଛେ ଥିଲେ ବି ଏଇଟା ଲାଗୁଥାଏ। ତାରପରେ ଭାଇ ଏଇଟା ମଣ୍ଟୁ ଭାଇ ମାନେ କ୍ୟାଚ୍ ଆଉଟ୍ ହେଇଯାଏସନ୍। ତାରପରେ ଦିବା ଜେସି ଭାଇ, ଆଉ ଦିବା ବି ପୁରା ବଢ଼ିଆ ବ୍ୟାଟ୍ସମ୍ୟାନ୍ ଗୋଟେ ଆମ ଟିମ୍ର, ମାନେ ଓପନିଂ ପିଲା କେ ଦେଖୁଛନ୍, ଏଇଟା 4-5 ନମ୍ବର ଖେଳ, ଯେନ୍ତା କି କେଏଲ୍ ରାହୁଲ ନାଇଁ ଖେଲସି କେଁ, ହେନ୍ତା ଟାଇପ୍ରେ ଖେଲୁଛନ୍। ତ ଆସୁ ଆସୁ ଭାଇ ଗୋଟେ ଚୌକା ମାରିଦେସନ୍ ଅଫ୍ ସାଇଡ଼୍ରେ, ଅଫ୍ ସାଇଡ଼୍ରେ ଚୌକା ମାରିଦେସନ୍ ନା। ତାରପରେ ଭାଇ ଦେଖୁଛନ୍ ତ ଏଇଟା, ତ ସେମାନେ ପୁରା ତାଙ୍କର ଫିଲ୍ଡିଂଟା ପୁରା ବିଟ୍ କରିଦେସନ୍। ଆଉ ତାରପରେ ଭାଇ ଯେନ୍ତା ବୋଲିଂ ଗୋଟେ କରସନ୍ ଦେଖନ୍, ପୁରା ତାଙ୍କ ଦେଖ ଏଇଟା ଗୋଟେ ବିଟ୍ ହେଇଯାଏସନ୍, ମାନେ ବଢ଼ିଆ ନା ଭାଇ। ତାପରେ ଏଇଟା କଟ୍ ମାରୁଥିସି ଦେଖ ଭାଇ, ପୁରା ପଏଣ୍ଟ ଖତରନାକ କ୍ୟାଚ୍ ଗୋଟେ କରସନ୍ ଭାଇ ଗୋଟେ ପୁରା ମାନେ ଡେଗିକିନା। ତ ସେନ।